ଔଷଧ ଯୋଗାଣରେ ଅନିୟମିତତା ଏବଂ ବକେୟା ଟଙ୍କାକୁ ନେଇ ଆମ୍ନା ସାମ୍ନା ବୁର୍ଲା ମେଡିକାଲ ଏବଂ ଏହା ମଧ୍ୟରେ ଥିବା ଚୌଧୁରୀ ମେଡିକାଲ ମେଡିସିନ ଷ୍ଟୋର। ଗରିବ ରୋଗୀଙ୍କୁ ଔଷଧ ଯୋଗାଣରେ ଅନିୟମିତତା ଅଭିଯୋଗରେ ଚୌଧୁରୀ ମେଡିସିନ ଷ୍ଟୋରକୁ କ୍ୟାମ୍ପସ ଛାଡ଼ିଦେବାକୁ ନୋଟିସ୍ ଜାରି କରିଛନ୍ତି ବୁର୍ଲା ମେଡିକାଲ କର୍ତ୍ତୃପକ୍ଷ, ଯାହାକୁ ନେଇ ମେଡିକାଲ ଏବଂ ମେଡିସିନ ଷ୍ଟୋର ମାଲିକଙ୍କ ମଧ୍ୟରେ ବିବାଦ ଦେଖାଦେଇଛି। ବୁର୍ଲା କର୍ତ୍ତୃପକ୍ଷ ଆସନ୍ତା 14 ତାରିଖ ମଧ୍ୟରେ କ୍ୟାମ୍ପସ ଛାଡ଼ିବା ପାଇଁ ମେଡିସିନ ଷ୍ଟୋରକୁ ନୋଟିସ୍ ଜାରି କରିଛନ୍ତି। ବିଭିନ୍ନ ସରକାରୀ ଯୋଜନାରେ ରୋଗୀମାନଙ୍କୁ ମେଡିସିନ ଯୋଗାଣରେ ଅନିୟମିତତା ହୋଇଥିବା ଦର୍ଶାଇ ମେଡିକାଲ କର୍ତ୍ତୃପକ୍ଷ ଏଭଳି ନୋଟିସ୍ ଜାରି କରିଥିବା କହିଛନ୍ତି। ସେପଟେ ମେଡିସିନ ଷ୍ଟୋର ମାଲିକ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଏଥିସହିତ ବୁର୍ଲା ମେଡିକାଲ ଉପରେ ସେମାନଙ୍କର 8 କୋଟି ଟଙ୍କାର ବକେୟା ଥିବା କଥା କହିଛନ୍ତି।
ଏବେ ଯେଉଁ ସେ ଡେଟ୍ ଦେଲା ପରେ ସେ ଦେଲେନି, ଏକାଥରକେ 3 ମାସର ବିଲ୍ ଆଣିକି ଦେଲେ। 3 ମାସର ବିଲ୍ ଏକାଥରକେ ଭେରିଫାଏ କରିବା ଏଠି ବହୁତ ମୁସ୍କିଲ ହୁଏ। ଆମର କ୍ୟାମ୍ପସ୍ ଔଷଧ ଦେବ ଆଉ HLL ଔଷଧ ଦେବ। ଆମେ ଚାହୁଁଛୁ ପେସେଣ୍ଟମାନଙ୍କ ଅସୁବିଧା ନ ହଉ। ଆଜି ପର୍ଯ୍ୟନ୍ତ କେହି ପେସେଣ୍ଟ କମ୍ପ୍ଲେନ୍ କରି ଆସିନି। ମୁଁ ତାକୁ 14 ତାରିଖ ସମୟ ଟିକେ ଦେଇଛି, କାହିଁକି ଏତେ ବଡ଼ ଅଛି ସଂସ୍ଥା।
ଏଇ ଭିତରେ ଯେତିକି ସ୍କିମ୍ ଗଭର୍ଣ୍ଣମେଣ୍ଟର ଅଛି, ଯେଉଁ ପ୍ରକାର ସ୍କିମ୍ ଅଛି ମେଡ଼ିସିନ ଦେବା ଲାଗି ପବ୍ଲିକଙ୍କୁ, ସେ ସ୍କିମ୍ ଗୁଡ଼ାରେ ଆମେ ମେଡ଼ିସିନ ସବୁବେଳେ ଆଜି ତକ ଦେଇ ଆସିଛୁ। ଡାଇରେକ୍ଟରଙ୍କ କଥା ହିସାବରେ ଆମେ କହିଲୁ ଠିକ୍ ଅଛି, ତାହେଲେ ଯଦି ଇଏ ନାହିଁ ଆମ ପେମେଣ୍ଟଟା ଦେଇଦିଅନ୍ତୁ, କେମିତି କ'ଣ କରିବେ ସେଟା ସରକାର କହିଲେ ସରକାରଙ୍କ ସହ ସେଟା କଥାବାର୍ତ୍ତା କରିବେ, ଆପଣ ଭ୍ୟାକେଣ୍ଟ କରିଦିଅନ୍ତୁ ଆମର ପ୍ରମିସେସ୍ ଭିତରୁ। ଟଙ୍କା ତ କୋଟି କୋଟି ଟଙ୍କା ଅଛି, ନିୟର ଆବାଉଟ୍ 8 କ୍ରୋର୍।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ରହିଛନ୍ତି। ସଞ୍ଜୟ, ବୁର୍ଲା ମେଡିକାଲ ଏବଂ ଚୌଧୁରୀ ମେଡିସିନ ଷ୍ଟୋର ମଧ୍ୟରେ ଯେଉଁ ବିବାଦ, କେଉଁ ପରିସ୍ଥିତିରେ ଏଭଳି ମାନେ ବିବାଦ ମୁଣ୍ଡ ଟେକିଛି, ପୁରା ଘଟଣା ସମ୍ପର୍କରେ ଆପଣଙ୍କୁ ଜଣାଇବା ପାଇଁ ଚାହିଁବୁ।
ଦେଖନ୍ତୁ କଣ
ତେବେ ଔଷଧ ଯୋଗାଣରେ ଅନିୟମିତତା ଏବଂ ବକେୟା ଟଙ୍କାକୁ ନେଇ ବର୍ତ୍ତମାନ ଆମ୍ନା ସାମ୍ନା ହୋଇଛନ୍ତି ବୁର୍ଲା ମେଡିକାଲ ଏବଂ ଏହା ମଧ୍ୟରେ ଥିବା ଚୌଧୁରୀ ମେଡିସିନ ଷ୍ଟୋର। ଗରିବ ଲୋକଙ୍କୁ ଔଷଧ ଯୋଗାଣରେ ଅନିୟମିତତା ଅଭିଯୋଗରେ ଚୌଧୁରୀ ମେଡିସିନ ଷ୍ଟୋରକୁ କ୍ୟାମ୍ପସ ଛାଡ଼ିଦେବାକୁ ନୋଟିସ୍ ଜାରି କରିଛନ୍ତି ବୁର୍ଲା ମେଡିକାଲ କର୍ତ୍ତୃପକ୍ଷ, ଯାହାକୁ ନେଇ ମେଡିକାଲ ଏବଂ ମେଡିସିନ ଷ୍ଟୋର ମାଲିକଙ୍କ ମଧ୍ୟରେ ବିବାଦ ଦେଖାଦେଇଛି। ବୁର୍ଲା କର୍ତ୍ତୃପକ୍ଷ ଆସନ୍ତା 14 ତାରିଖ ମଧ୍ୟରେ କ୍ୟାମ୍ପସ ଛାଡ଼ିବା ପାଇଁ ମେଡିସିନ ଷ୍ଟୋରକୁ ନୋଟିସ୍ ଜାରି କରିଛନ୍ତି। ବିଭିନ୍ନ ସରକାରୀ ଯୋଜନାରେ ରୋଗୀମାନଙ୍କୁ ମେଡିସିନ ଯୋଗାଣରେ ଅନିୟମିତତା ହୋଇଥିବା ଦର୍ଶାଇ ମେଡିକାଲ କର୍ତ୍ତୃପକ୍ଷ ଏଭଳି ନୋଟିସ୍ ଜାରି କରିଥିବା କହିଛନ୍ତି। ପୁରା ଘଟଣା ସମ୍ପର୍କରେ ସୂଚନା ପାଇଁ ସଞ୍ଜୟ ଅଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ସଞ୍ଜୟ, ପୁଣି ଥରେ ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବୁ। କୁହନ୍ତୁ, ଯେଉଁ କଥା ମୁଁ କହୁଥିଲି ଯେ କେଉଁ ପରିସ୍ଥିତିରେ ମାନେ ବୁର୍ଲା ମେଡିକାଲ ଏବଂ ଚୌଧୁରୀ ମେଡିସିନ ଷ୍ଟୋର ମଧ୍ୟରେ ଯେଉଁ ବିବାଦ ଚାଲିଛି, କେଉଁ ପରିସ୍ଥିତିରେ ବିବାଦ ମୁଣ୍ଡ ଟେକିଛି, ପୁରା ଘଟଣା ସମ୍ପର୍କରେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ବୁର୍ଲା ମେଡିକାଲ ପରିସରରେ ବା ଭୀମସାର ପରିସରରେ ବହୁ ବର୍ଷ ହେଲା ଯୋଉ ଚୌଧୁରୀ ମେଡିକାଲ ଷ୍ଟୋର ରହିଛି, ଆଉ ଗୋଟେ ମଧ୍ୟ ରହିଛି କ୍ୟାମ୍ପସ ମେଡିକାଲ ମଧ୍ୟ ରହିଛି। ଏବଂ ଚୁକ୍ତି ମୁତାବକ ଚୌଧୁରୀ ମେଡିକାଲ ଷ୍ଟୋର ସେ ଯୋଉ ବିଭିନ୍ନ ସରକାରୀ ଯୋଜନାରେ ଗରିବ ହିତାଧିକାରୀ ମାନଙ୍କୁ ଯୋଉ ଔଷଧ ଯୋଗାଇ ଦିଆଯାଇଥାଏ, ତା ସରକାରଙ୍କ ପକ୍ଷରୁ ମାଗଣା ଯୋଗାଇ ଦିଆଯାଇଥାଏ। ଏବଂ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଚୁକ୍ତି ଅନୁସାରେ ଚୌଧୁରୀ ମେଡିକାଲ ଷ୍ଟୋରରୁ ସେଇ ମେଡିସିନ ରୋଗୀମାନଙ୍କୁ ଦିଆଯାଇଥାଏ ଏବଂ ପରବର୍ତ୍ତୀ ସମୟରେ ସେ ବିଲ୍ ପ୍ରଡ୍ୟୁସ କଲା ପରେ ହସ୍ପିଟାଲ କର୍ତ୍ତୃପକ୍ଷ ସମ୍ପୃକ୍ତ ମେଡିକାଲ ଷ୍ଟୋରକୁ ପେମେଣ୍ଟ କରିଥାନ୍ତି। ଏଇ ବ୍ୟବସ୍ଥା ଅନୁସାରେ ଚାଲିଥିଲା। ଯେମିତିକି ସରକାରୀ ବିଭିନ୍ନ ଯୋଜନା ରହିଛି, ଗରିବ ହିତାଧିକାରୀ କୁହନ୍ତୁ, ଓଡ଼ିଶା OSTF କୁହନ୍ତୁ, ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡ କୁହନ୍ତୁ, ଏବଂ ବିଭିନ୍ନ ଯୋଜନାରେ ଡାକ୍ତରମାନେ ଯାହା ଲେଖନ୍ତି ଏବଂ ସେଇ ପ୍ରେସକ୍ରିପସନ ଆଧାରରେ ସେମାନେ ନେଇଥାନ୍ତି, ମେଡିକାଲ ଷ୍ଟୋରରୁ ମାଗଣା ମେଡିସିନ ନେଇଥାନ୍ତି ଏବଂ ତାର ବିଲ୍କୁ ମେଡିକାଲ ଷ୍ଟୋର କର୍ତ୍ତୃପକ୍ଷ ସେମାନେ ହସ୍ପିଟାଲକୁ ଦେଇଥାନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନେ ବିଲ୍ଟା ରିଇମ୍ବର୍ସମେଣ୍ଟ ହେଇଥାଏ। କିନ୍ତୁ ଯାହା ଭୀମସାର ନିର୍ଦ୍ଦେଶକ ତାଙ୍କ ନୋଟିସ ଜାରି କରିଛନ୍ତି ଯେ ରୋଗୀଙ୍କୁ ଔଷଧ ଯୋଗାଣରେ ଅନିୟମିତତା, ବହୁ ବିଳମ୍ବରେ ସେ ବିଲ୍ ପ୍ରଡ୍ୟୁସ କରୁଛନ୍ତି, ବିଲ୍ ମାନୁପୁଲେଟ କରିବା ପାଇଁ ଯେତିକି ପରିମାଣର ଔଷଧ ଦଉଛନ୍ତି, ଯେତିକି ଟଙ୍କାର ଔଷଧ ଦଉଛନ୍ତି, ତାଠୁ ଅଧିକ ଟଙ୍କାର ଔଷଧ ଦେବା ପାଇଁ, ତାକୁ ଅଧିକ ଦର୍ଶାଇବା ପାଇଁ ଜାଣିଶୁଣି ସେ ବିଳମ୍ବ କରୁଛନ୍ତି। 3 ମାସ 4 ମାସ ବିଳମ୍ବରେ ବିଲ୍ ପ୍ରଡ୍ୟୁସ କରୁଛନ୍ତି, ଯାହାଦ୍ୱାରା କି ବିଲ୍ର ପରିମାଣ ବଢି ବଢି ଚାଲିଛି ଏବଂ ପାଖାପାଖି 7-8 କୋଟି ଟଙ୍କାରେ ପହଞ୍ଚିଲାଣି। ଏବଂ ଯେହେତୁ ସେ ବିଲ୍ ପ୍ରଡକ୍ସନରେ ବା ବିଲ୍ ପଇଠରେ ଅନିୟମିତତା କରୁଛନ୍ତି, ଏହି ଅଭିଯୋଗ ଆଣିକି ସେ କହିଛନ୍ତି ତୁରନ୍ତ ଆସନ୍ତା 14 ତାରିଖ ଭିତରେ ହସ୍ପିଟାଲ ପରିସରରୁ ତାଙ୍କ ଦୋକାନକୁ ସେଠୁ ଭ୍ୟାକେଟ କରିବା ପାଇଁ, ସେଠୁ ବାହାର କରିବା ପାଇଁ ତାକୁ ନୋଟିସ ଜାରି କରିଛନ୍ତି। ଅନ୍ୟପକ୍ଷରେ ସମ୍ପୃକ୍ତ ମେଡିକାଲ ଷ୍ଟୋର ଅଭିଯୋଗ ଖଣ୍ଡନ କରିଛି।
ସଞ୍ଜୟ, ବୁର୍ଲା ମେଡିକାଲ କର୍ତ୍ତୃପକ୍ଷଙ୍କ ଏଭଳି ଅଭିଯୋଗକୁ ଚୌଧୁରୀ ମେଡିକାଲ ଷ୍ଟୋରର ମାଲିକ ସ୍ୱୀକାର କରୁଛନ୍ତି? ସେ କହୁଛନ୍ତି ନାଇଁ ଔଷଧ?
ଏବଂ ସିଏ ଅଭିଯୋଗ ଖଣ୍ଡନ କରୁଛନ୍ତି, କହୁଛନ୍ତି ମୋର ପାଖାପାଖି 8 କୋଟି ଟଙ୍କାର ବକେୟା ବାକି ରହିଛି।
ଆଜ୍ଞା।
ତେବେ ଆମେ ଯେତେବେଳେ ପଚାରିଥିଲୁ ଯେ ଆପଣ ଏତେ ବିଳମ୍ବରେ କାହିଁକି ବିଲ୍ ପ୍ରଡ୍ୟୁସ କରୁଛନ୍ତି, ନିୟମ ଅନୁସାରେ ଯୋଉଦିନ ସେମାନେ ଦଉଛନ୍ତି ଯାହା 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 ମେଡିସିନ ଦଉଛନ୍ତି ଯୋଉ ସରକାରୀ ଯୋଜନାର ହିତାଧିକାରୀ ମାନଙ୍କୁ, ତ ତା ପରଦିନ ସେତିକି ଟଙ୍କାର ବିଲ୍ ସେମାନେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଦେଇଦେବା କଥା ଯେ ଆମେ ଏତିକି ଏଇ ତାରିଖ ଦିନ ଏତେ ଟଙ୍କାର ମେଡିସିନ ଆମେ ସରକାରୀ ଯୋଜନାରେ ଦେଇଛୁ ବୋଲି। ତ ବିଲ୍ ପ୍ରଡକ୍ସନରେ କାହିଁ ବିଳମ୍ବ ହଉଛି? ସେ କହୁଛନ୍ତି କେତେକ ଯୋଜନା ଆମେ ଦେଇଥାଉ, କିନ୍ତୁ ଆଉ କେତେକ ଯୋଜନାରେ ରୋଗୀର ଚିକିତ୍ସା ସରିଲା ପରେ ସେ ବିଲ୍ ପ୍ରଡ୍ୟୁସ କରିଥାଉ ଏବଂ ସେଇଠି ମାନୁପୁଲେସନ ଆଶଙ୍କା ରହୁଛି କି, ତାକୁ ସେ ଖଣ୍ଡନ କରିଛନ୍ତି। ଏଇ ଭିତରେ ଏକ ପ୍ରକାର ଅଭାବନୀୟ ପରିସ୍ଥିତି ଦେଖାଦେଇଛି। ତେବେ ବିକଳ୍ପ ବ୍ୟବସ୍ଥା ସ୍ୱରୂପ ସେଇ ରୋଗୀମାନଙ୍କ ପାଇଁ କଣ କରାଯିବ, ଏ ପ୍ରଶ୍ନ ମଧ୍ୟ ଆମେ ପଚାରିଥିଲୁ ନିର୍ଦ୍ଦେଶକଙ୍କୁ। ନିର୍ଦ୍ଦେଶକ କହିଛନ୍ତି ଯେ ତା ଭିତରେ।
ନିଶ୍ଚିତ ରୂପେ ମେଡିକାଲ କର୍ତ୍ତୃପକ୍ଷ ଏବଂ ଚୌଧୁରୀ ମେଡିସିନ ଷ୍ଟୋର ଯାହା ଆପଣ କହୁଛନ୍ତି କି ବହୁତ ବର୍ଷ ଧରି ମାନେ ବୁର୍ଲା ମେଡିକାଲ ପରିସରରେ ରହିଥିଲା, ଯଦି ତାକୁ ମାନେ ବନ୍ଦ କରିବା ପାଇଁ କୁହାଯାଉଛି ବା ସିଫ୍ଟ କରିବା ପାଇଁ କୁହାଯାଉଛି, ତାହେଲେ ରୋଗୀମାନେ କୋଉଠି ନା କୋଉଠି ସାଧାରଣରେ ନିଶ୍ଚିତ ରୂପେ ହନ୍ତସନ୍ତ ହେବେ। ଆଗକୁ କ'ଣ ରୂପ ନେଉଛି ଏ ଯେଉଁ ବିବାଦ, ତାରି ଉପରେ ନିଶ୍ଚିତ ରୂପେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କ ଅଧିକ ସୂଚନା ପାଇଁ।